ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପଦ୍ମପୁରର ଐତିହାସିକ ଶୈବପୀଠ ଗୁଡ଼ିକରେ ବୋଲବମ ଭକ୍ତଙ୍କ ପ୍ରବଳ ଭିଡ଼। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏଥିପାଇଁ ନୀତିକାନ୍ତି ଭୋର ସକାଳୁ ସରିବା ପରେ ମନ୍ଦିରର କାଉଡ଼ିଆ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏ ଦୃଶ୍ୟ ହେଉଛି ପଦ୍ମପୁରର ଐତିହାସିକ ଶ୍ରୀ ମଲ୍ଲିକେଶ୍ୱର ମନ୍ଦିରର ଦୃଶ୍ୟ। ସକାଳ 11:30 ସମୟର ଦୃଶ୍ୟ। ଏଠାରେ ସୁଦୂର ଗୁଡାରୀ ବ୍ଲକର ଅନେକ କାଉଡ଼ିଆ ଭାଇମାନେ ଆସି ଜଳଲାଗି କରିଥିଲେ। ସେହିଭଳି ପଦ୍ମପୁରର ଅନେକ କୁନି କାଉଡ଼ିଆ ଭକ୍ତମାନେ ମଧ୍ୟ ଆସି ଏଠାରେ ଦେବଦେବ ମହାଦେବ ଶ୍ରୀ ମଲ୍ଲିକେଶ୍ୱରଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହ ଜଳଲାଗି ଜଳାଭିଷେକ ମଧ୍ୟ କରିଥିଲେ। ବିଶ୍ୱାସ ଅଛି, ଶ୍ରାବଣ ମାସରେ ଏଠାରେ ଜଳଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳେ ଏବଂ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ ବୋଲି ଅନେକ କାଉଡ଼ିଆ ଭକ୍ତମାନେ ଆସି ଦେବଦେବ ମହାଦେବଙ୍କ ମସ୍ତକ ଉପରେ ଜଳଲାଗି କରିଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ। ସେହିଭଳି ପଦ୍ମପୁରର ଧବଳେଶ୍ୱର, ପୁଡ଼ିଗେଶ୍ୱର ଏବଂ ନୀଳକଣ୍ଠେଶ୍ୱର ମନ୍ଦିରର ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଅନେକ ଭକ୍ତମାନେ ଦୂର ଦୂରାନ୍ତର ମଧ୍ୟରାତ୍ରିରୁ ପୂଜାର୍ଚ୍ଚନା କରି ଦେବଦେବ ମହାଦେବଙ୍କ ନିକଟରେ ଆସି ମସ୍ତକରେ ଜଳଲାଗି କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଶ୍ରାବଣର ଏହି ଦ୍ୱିତୀୟ ସୋମବାରରେ ଅନେକ କାଉଡ଼ିଆ ଭକ୍ତମାନେ ମଧ୍ୟ ଦୂର ଦୂରାନ୍ତର ଆସି ଏଠାରେ ମାନସିକ ରଖି ପୂଜାର୍ଚ୍ଚନା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଅନେକ କାଉଡ଼ିଆ ଭକ୍ତମାନେ ସନ୍ଧ୍ୟା ସମୟରେ, ସନ୍ଧ୍ୟା ଆଳତୀ ସମୟରେ ମଧ୍ୟ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଥିବା ପୂଜକ ମଧ୍ୟ କହିଥିଲେ।